ଚଳିବ ନାହିଁ, ଯଦି ଚଳିବ।
ନେତୃତ୍ୱରେ ଆମେ ଆଜି ଏ ରାୟଗଡ଼ା, ଏ ସହର, ଏ କୋକୁଆ, ଏ ଜିଲ୍ଲା ଏମାନଙ୍କର ଇଲେକ୍ଟ୍ରିସିଟି ଏ ଟାଟା ପାୱାର ସେମାନେ ଲୁଟିକିରି ନେଉଛନ୍ତି। ସେମାନଙ୍କୁ ଘେରାଉ କରିବା ପାଇଁ ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ।
ଯୋଉ 24 ଘଣ୍ଟା କରେଣ୍ଟ ନାଁରେ ଟାଟା ପାୱାର ଯୋଉ ପ୍ରୋଜେକ୍ଟ ନେଇଥିଲା, ଆଜି କିନ୍ତୁ ଲୋକ 8 ଘଣ୍ଟା ତ କରେଣ୍ଟ ସକାଳ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ
ଭାଇ, ଦି ଜଣ ଭାଇ, ଏ ଭାଇ, ଟିକେ ପଛୁ।
1000 ଟଙ୍କା ଏକ୍ସଟ୍ରା ବିଲ୍ ମତେ ପକେଇଥିଲେ। ମାନେ ଆମର ଆଦିବାସୀ ମାନଙ୍କ ପାଖରେ କେତେ ଲୁଟୁଛନ୍ତି ଏ ଟାଟା କମ୍ପାନୀ ସେମାନେ।
କରିବ ନାହିଁ, କେବେ ଏଇଠି ରହିବାକୁ ଦବ ନାହିଁ, କେବେ ରହିବାକୁ ଦବ ନାହିଁ ଏ ଅଫିସ। କାହିଁକିନା ଏଟା ଲୁଟରା ଅଫିସ। ଏଟା ଏ ପାର୍ଟି ଠାରୁ 42,000 କୋଟି ନେଇଛନ୍ତି ଏବଂ ଟାଟା ପାୱାର ସରକାର ଆପଣଙ୍କୁ ଲାଞ୍ଚ ନେଇ ଲୁଟ୍ କରି ଆପଣ କମ୍ପାନୀକୁ ଦେଇଛନ୍ତି। ଏ ଦାବି ଆମେ ଏ ପବ୍ଲିକ, ସାଧାରଣ ପବ୍ଲିକ, ସାଧାରଣ ଜନତା କେବେ ବରଦାସ୍ତ କରିବ ନାହିଁ, କେବେ ବରଦାସ୍ତ କରିବ ନାହିଁ। କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଏ କଂଗ୍ରେସ ଏ ଦେଶକୁ ସ୍ୱାଧୀନତା ଆଣିଛି। ଏ କଂଗ୍ରେସ ଦେଶ ପାଇଁ ଲଢ଼େଇ କରିବ, ମାଟି ପାଇଁ ଲଢ଼େଇ କରିବ।
ଏ ମିଟିଂରେ ଉପସ୍ଥିତ ଜିଲ୍ଲାର ଜିଲ୍ଲା ସଭାପତି ଦୁର୍ନୀତି କର ଆପଣ କଟ୍ କରିକି ଲୋକମାନଙ୍କର ପଇସା ଲୁଟ୍ କରିବା ପାଇଁ ଅଛନ୍ତି। ଆମର ଦୁଇଟା ପ୍ରଶ୍ନର ଉତ୍ତର ଦେବେ।
ତୁରନ୍ତ ବନ୍ଦ କରାଯାଉ ଏବଂ ଗ୍ରାହକଙ୍କୁ ଅନବରତ ଭାବେ ଗୁଣାତ୍ମକ ବିଦ୍ୟୁତ ଯୋଗାଣ କରାଯାଉ। 2 ନମ୍ବର ପଏଣ୍ଟ ହେଲା ଅହେତୁକ।